Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ ଏବଂ ଏହା ସହିତ ଆପଣମାନେ କିଛି ନୂଆ ଶିକ୍ଷା ମଧ୍ୟ ପାଇପାରିବେ। ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏହା କେଉଁଠି ନା କେଉଁଠି ନିହାତି ଭାବରେ କାମରେ ଆସିବ ବୋଲି ମୋର ବିଶ୍ୱାସ। ତେବେ ଚାଲନ୍ତୁ, କାହାଣୀଟି ଆରମ୍ଭ କରିବା। ଥରେ ଗୋଟିଏ ଦୋକାନୀ ନିଜର ଦୋକାନ ବନ୍ଦ କରି ଗୃହକୁ ଯିବା ପାଇଁ ବାହାରିଥିଲା। ହଠାତ୍ ସେହି ସମୟରେ ଗୋଟିଏ କୁକୁରଟିଏ ଆସିଲା ଏବଂ ସେ ଦୋକାନୀଟି ଦେଖିଲା ଯେ ତା ବେକରେ କିଛି ଚିଠା ଏବଂ ପଇସା ଅଛି। ସେ ସେ ଚିଠାକୁ ଆଣିଲା। ଯେଉଁ ଅନୁସାରେ ଜିନିଷ ଦେବା ପାଇଁ ଲେଖାଯାଇଥିଲା, ସେ ସେ ଜିନିଷ ଗୁଡ଼ିକୁ ଦେଲା ଏବଂ ପଇସା ରଖି ଜିନିଷର ଭର୍ତ୍ତି ବ୍ୟାଗ୍ଟିକୁ ତା ବେକରେ ଟାଙ୍ଗିଦେଲା ଏବଂ ସଙ୍ଗେ ସଙ୍ଗେ ଦେଖିଲା ଯେ କୁକୁରଟି ଦୌଡ଼ିବା ପାଇଁ ଲାଗିଲା। ଦୋକାନୀ ଭାବିଲା, ଏତେ ବୁଦ୍ଧିମାନ ଏବଂ ବହୁତ ଭଲ କୁକୁରଟି କାହାର? ସେ ତା ମାଲିକକୁ ଭେଟିବା ପାଇଁ ଆଗ୍ରହ ହୋଇପଡ଼ିଲା ଏବଂ ସେ ମଧ୍ୟ ସେ କୁକୁରର ପଛେ ପଛେ ଗଲା। କୁକୁର କିଛି ବାଟ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ବସଷ୍ଟାଣ୍ଡ ପାଖରେ ଠିଆ ହେଲା। ଦୋକାନୀ ବି ତା ପଛେ ପଛେ ଯାଇ ସେ ବସଷ୍ଟାଣ୍ଡ ପାଖରେ ଠିଆ ହେଲା। କିଛି ସମୟ ପରେ ବସ୍ଟି ଆସିଲା। କୁକୁରଟି ତା ମଧ୍ୟକୁ ଚଢ଼ିଗଲା। ତା ପଛେ ପଛେ ଦୋକାନୀଟି ମଧ୍ୟ ବସ୍ ଭିତରକୁ ଚଢ଼ିଗଲା। କିଛି ସମୟ ଗଲା ପରେ କୁକୁରଟି ତା'ର ଲାଞ୍ଜ ହଲାଇଲା ଏବଂ ସେ ଗାଡ଼ିରେ ଥିବା କଣ୍ଡକ୍ଟରଟି ବୁଝିଗଲେ ଯେ କୁକୁରର ଯେଉଁଠିକି ଯିବାର ଥିଲା ସେ ସମୟ ଆସିଗଲା। ତାପରେ ବସ୍ଟି ଅଟକିଲା ଏବଂ ତା ବେକରେ ମଧ୍ୟ ଆହୁରି କିଛି ପଇସା ଥିଲା। କଣ୍ଡକ୍ଟର ତା ବେକରୁ ସେଇ ପଇସା ନେବା ମାତ୍ରେ କୁକୁରଟି ଦୌଡ଼ି ଦୌଡ଼ି ଯାଇ ନଦୀ ପାଖରେ ଥିବା ଗୋଟିଏ ଛୋଟ ଗୃହ ପାଖରେ ପହଞ୍ଚିଗଲା ଏବଂ ସେ ଜୋର ଜୋର ସେ ଭୁକିବାକୁ ଲାଗିଲା। ହଠାତ୍ ତା ଭିତରକୁ ତା ମାଲିକ ବାହାରି ଆସିଲା ଏବଂ ଗୋଟିଏ ଡାଙ୍ଗରେ ତାକୁ ଜୋର ଜୋର ସେ ପିଟିବାକୁ ଲାଗିଲା। ସେହି ସମୟରେ କୁକୁରଟି ଦୌଡ଼ି ଦୌଡ଼ି ଆସିଲା ଏବଂ କହିଲା, "ହେ ମାଲିକ, ଏତେ ବୁଦ୍ଧିମାନ ଏବଂ ଭଲ କୁକୁରଟିକୁ ତୁମେ କ'ଣ ପାଇଁ ପିଟୁଛ?" ସେଠୁ ସାଙ୍ଗେ ସାଙ୍ଗେ ମାଲିକଟି ଉତ୍ତର ଦେଲା ଯେ ସେ ଜାଣିଛି ଯେ ଚାବି କେଉଁ ଜାଗାରେ ରହେ, ତାପରେ ବି ସେ ମୋ ନିଦ ଭାଙ୍ଗିଲା ଏବଂ ଜୋର ଜୋର ସେ କ'ଣ ପାଇଁ ଭୁକିଲା, ସେଥିପାଇଁ ମୁଁ ତାକୁ ପିଟୁଛି। ବନ୍ଧୁମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଆମେମାନେ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, ସେ ଭଲ କାମ କାହାରି ଆଖିକୁ ବି ଦେଖାଯାଏନି ଏବଂ ଯଦି ଆମ ସେ ହଜାରେ ଭଲ କାମ ମଧ୍ୟରେ ଗୋଟିଏ ଖରାପ କାମ ଥିବ କିମ୍ବା ଗୋଟିଏ ଭୁଲ ଥିବ, ସେଇଟା ହିଁ ସମସ୍ତଙ୍କ ଆଖିକୁ ଦେଖାଯାଏ। ତେଣୁ ଲୋକମାନଙ୍କ ଦେଖିବା ନ ଦେଖିବାରେ ଆମେ କ'ଣ କରୁଛନ୍ତି, ସେଥିରେ କିଛି ବି ଆମକୁ ଫରକ ପଡ଼େନି। ଆମ ମନ ଯେଉଁଟା ହେଉଛି, ଆମେ ନିଶ୍ଚୟ କରିବା ଉଚିତ ଏବଂ ସର୍ବଦା ମନେ ରଖିବା ଉଚିତ ଯେ ଲୋକମାନେ ଆମର ଖରାପ କାର୍ଯ୍ୟକୁ ସବୁଦିନ ପାଇଁ ମନେ ରଖିବେ। ଯେତେ ଭଲ କାର୍ଯ୍ୟ କଲେ ବି ଲୋକମାନଙ୍କର ବହୁତ କମ୍ ଦିନରେ ସେମାନେ ଭୁଲିଯାଆନ୍ତି। ଆଶା କରୁଛି ଛୋଟ ଷ୍ଟୋରିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।